ପୁଣି ଥରେ କହି ରଖିବା ପାଇଁ ଚାହିଁବି, ବଡ଼ ଖବର ଆସୁଛି ଯେ ବର୍ଷା ଯୋଗୁଁ ଟସ୍ ବର୍ତ୍ତମାନ ସମୟରେ ବିଳମ୍ବ ହୋଇଛି 3ଟାରେ। ପୂର୍ବରୁ ସାଢ଼େ 2ଟା ଟାଇମ୍ ଥିଲା ଯେ ଟସ୍ ପଡ଼ିବ, କିନ୍ତୁ ଟସ୍ ବର୍ତ୍ତମାନ ଅଧଘଣ୍ଟା ଡିଲେ ହେଇଛି। ସାଢ଼େ 3ଟାରୁ ମ୍ୟାଚ୍ ଆରମ୍ଭ ହେବ ସୁପର ସଣ୍ଡେରେ। ଇଏ ବଡ଼ ଅପଡେଟ୍ ଆସୁଛି ଯେ ବର୍ଷା ଯୋଗୁଁ ବର୍ତ୍ତମାନ ସମୟରେ ଟସ୍ ଅଧଘଣ୍ଟା ବିଳମ୍ବ ହେଉଛି। ପୂର୍ବରୁ ସାଢ଼େ 2ଟା ଟାଇମ୍ ଥିଲା, କିନ୍ତୁ ବର୍ତ୍ତମାନ ସମୟ ଅଧଘଣ୍ଟା ବଢ଼ାଯାଇଛି। 3ଟା ବେଳେ ଟସ୍ ହେବ, କାହିଁକିନା ବର୍ଷା ଜାରି ରହୁଛି। ମ୍ୟାଡାମ ସ୍ୱାଗତିକା ରଥ ବି କହୁଥିଲେ ସେଠି ବର୍ତ୍ତମାନ ବର୍ଷା ହେଉଛି। ତ ଡିୱାଇ ପାଟିଲ ଷ୍ଟାଡିୟମ ନଭି ମୁମ୍ବାଇରେ ଯୋଉଠି ରହିଛି, ସେଠି ମଧ୍ୟ ୱେଟ୍ ଆଉଟଫିଲ୍ଡ ରହିଛି, ପଦା ପଡ଼ିଆଟି ଓଦା ରହିଛି, ଯୋଉଥିପାଇଁ ବର୍ତ୍ତମାନ ଟସ୍କୁ ବିଳମ୍ବ କରାଯାଇଛି। ସାଢ଼େ 2ଟା ପରିବର୍ତ୍ତେ ବର୍ତ୍ତମାନ 3ଟା ସମୟ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି। ଟସ୍ ଯୋଗୁଁ, ବର୍ଷା ଯୋଗୁଁ ଏ ଟସ୍ ବର୍ତ୍ତମାନ ସମୟରେ ବିଳମ୍ବ ହୋଇଛି ଏବଂ ସାଢ଼େ 3ଟା ଯାହା ସମୟ ରହିଛି ମ୍ୟାଚ୍ ଆରମ୍ଭ ହେବ। ଟିକେ ଫିଲ୍ଡକୁ ଓଦା ଯାହା ରହିଛି ତାକୁ ଶୁଖାଯିବ ଏବଂ ଶୁଖାଯିବା ପରେ ବର୍ତ୍ତମାନ ମ୍ୟାଚ୍ ଆରମ୍ଭ ହେବ।
ଶୁଖାଯିବା ପରେ, ଡ୍ରାଏ କରାଯିବା ପରେ ଖେଳାଯିବ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଦେଖନ୍ତୁ, ଇଏ ଗୋଟେ ବଡ ଫ୍ୟାକ୍ଟର, ଯେମିତିକି କହିଲେ ମୋ ସହଯୋଗୀ ଯେ ବର୍ତ୍ତମାନ ପଡ଼ିଆ ଓଦା ଏବଂ ତା ବାଦ ଦେଖିବା ଯଦି ଓଭର କଟ୍ ବି ହଉଛି, ତାହେଲେ ଆର ସବୁ ଇମ୍ପାକ୍ଟ ଆଜିର ମ୍ୟାଚ୍ ଉପରେ କେମିତି ପଡିବାକୁ ଯାଉଛି ଏବଂ ଓଭର ଯଦି କଟ୍ ହଉଛି ଆର ଫାଇଦା କିଏ ନେବ ଏବଂ କୋଉ ଟିମ୍ ଆର ଫାଇଦା ସେଥିରେ ନ ନେଇପାରେ ଟିମ୍ କଣ୍ଡିସନ ପରଫର୍ମାନ୍ସ ଦୃଷ୍ଟିରୁ?
ଯଦି ସାଢ଼େ 3ଟାରେ ଖେଳ ହଉଛି, ମତେ ଲାଗୁନି ବେଶୀ ଓଭର ଦରକାର ହେଲେ କଟ୍ ହେଇନପାରେ, ନହେଲେ ଦୁଇ ଦୁଇ ଓଭର 48 ଓଭରର ମ୍ୟାଚ୍ ହେଇପାରେ। କାରଣ ଏକ୍ସଟ୍ରା ଟାଇମ୍ ବି ଆମ ପାଖରେ ଅଛି ଆଉ ଏତେ କମ ସମୟକୁ ଅମ୍ପାୟାର୍ସ ମାନେ ବି ତାକୁ ଗୋଟେ ବଡ ମ୍ୟାଚ୍ ତାକୁ ମ୍ୟାନେଜ କରିନିଅନ୍ତି, ତ ସେଇଟା ବିଶେଷ ଇଏ ପଡିବନି। କିନ୍ତୁ ଯଦି ବର୍ଷା ରହେ ୱେଟ୍ ଆଉଟଫିଲ୍ଡରେ ନ୍ୟାଚୁରାଲି ବଲ୍ ବାଉଣ୍ଡ୍ରିକୁ ଟ୍ରାଭେଲ, ଡିୱାଇ ପାଟିଲ ଷ୍ଟାଡିୟମଟା ଆଉଟଫିଲ୍ଡ ଫାଷ୍ଟ ଥାଏ, ତ ବ୍ୟାଟିଂରେ ମାନେ ରନ୍ କରିବା ସାଙ୍ଗେ ସାଙ୍ଗେ ଆଉଟଫିଲ୍ଡ କ୍ୱିକ୍ ଥାଏ।
ୱେଟ୍ ଫିଲ୍ଡର ଇମ୍ପାକ୍ଟ କେମିତି ରହିବ ମ୍ୟାଚ୍ ଉପରେ?
ଯେମିତିକି ଟିକେ ଆଗରୁ ସ୍ୱାଗତିକା କହୁଥିଲେ ଯେ ରନିଂ ବିଟୱିନ୍ ଦ ୱିକେଟ୍ ଭଲ କରିବାକୁ ପଡିବ ଆମକୁ, ସିଙ୍ଗଲ୍ସଟାକୁ ଡବଲ୍ସ କରିବାକୁ ପଡିବ।